ନମସ୍କାର। ଆଜି ଚାଲନ୍ତୁ ବନେଇବା ମହାଲକ୍ଷ୍ମୀଙ୍କ ଅତିପ୍ରିୟ ସୁଆଦିଆ ମଣ୍ଡାପିଠା। ପ୍ରଥମେ 3 କପ୍ ଚାଉଳ 3ରୁ 4 ଘଣ୍ଟା ଭିଜେଇ ତାକୁ ଧୋଇକି ସଫା କରିଦେବା। ପୁର ବନେଇବା ପାଇଁ କିଛି ଗୁଡ଼ ଓ ଚିନି ପକାଇ ତା ଉପରେ ନଡ଼ିଆ କୋରା, ଛେନା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା, ଯେମିତି ପୁରରୁ ପାଣି ମରିଯିବ। ଏବେ ପୁର ପ୍ରସ୍ତୁତ ହୋଇଗଲା। ଚାଉଳକୁ ବାଟି ନେବା। ଜନ୍ତୁଣି ବନେଇବା ପାଇଁ 3 କପ୍ ଚାଉଳରେ 1.5 କପ୍ ପାଣି ନେବା। ପାଣି ଗରମ ହୋଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ପିଠଉକୁ ଢାଳିବା। ଗୋଟିଏ ହାତରେ ପିଠଉ ପକାଇବା, ଆଉ ଗୋଟିଏ ହାତରେ ଗୋଳଉଥିବା, ଯେମିତି ପିଠଉ ତଳେ ଲାଗିବନି। ତାପରେ 1 ଚାମଚ ଘିଅ ପକାଇବା। ଜନ୍ତୁଣି ହୋଇ ଆସିଲେ ତାକୁ ହାତରେ ଏଭଳି ଭାବରେ ଚେକ୍ କରିନେବା। ଜନ୍ତୁଣି ହାତରେ ନ ଲାଗିଲେ ଜାଣିବେ ଜନ୍ତୁଣି ସିଝିଗଲାଣି। ଏବେ ପିଠା ପ୍ରସ୍ତୁତ କରିବା। ପ୍ରଥମେ ଅଳ୍ପ କିଛି ଜନ୍ତୁଣି ନେଇ ଏଭଳି ଭାବରେ ପିଠା କରି ତା ଭିତରେ ପୁର ପୂରେଇବା। ପୁର ପୁରାଇ ପିଠାକୁ ଏଭଳି ଭାବରେ ଗଢ଼ି ନେବା। ଏବେ ପିଠା ପ୍ରସ୍ତୁତ ହୋଇଗଲା। ଏବେ ତାକୁ ସିଝାଇବା ପାଇଁ ଇଟଲି ଛାଞ୍ଚ ନେଇ ସେଥିରେ ଅଳ୍ପ ପାଣି ଗରମ କରି ଛାଞ୍ଚରେ ପିଠା ଥୋଇ ନେବା। 10ରୁ 15 ମିନିଟ୍ ସିଝିଲା ପରେ ପିଠାକୁ କାଢ଼ି ନେବା। ଏବେ ମହାଲକ୍ଷ୍ମୀଙ୍କ ପ୍ରିୟ ନରମ ଓ ସୁଆଦିଆ ମଣ୍ଡାପିଠା ପ୍ରସ୍ତୁତ ହୋଇଗଲା।